ଓଡ଼ିଆ ଘର ଭାତ ଥାଳିରେ ଆଳୁ ସବୁଦିନ ଦରକାର ପଡ଼େ। ଆଳୁ ଭର୍ତ୍ତା କୁହନ୍ତୁ ବା ଭଜା, କିଛି ନା କିଛି ମିଳିଗଲେ ଆମ ମିଲ୍ଟିଏ ଭଲରେ ହେଲା ଜାଣ। ତେବେ ଏହି ଆଳୁ ଯେ ମାଟି ତଳେ ଚାଷ କରାଯାଏ ତାହା ନୁହେଁ, ବରଂ ବିନା ମାଟିରେ ବି ଏବେ ଆଳୁ ଚାଷ ସମ୍ଭବ ହୋଇପାରୁଛି। ଅତି ଆବଶ୍ୟକ ପରିବାର ଚାହିଦା ରଖୁଥିବା ଆଳୁକୁ ନେଇ ଏବେ ଆଉ ଚିନ୍ତିତ ହେବାର ଦରକାର ନାହିଁ, କାରଣ ବିନା ମାଟିରେ ଯଦି ଆଳୁ ଉତ୍ପାଦନ ହୋଇପାରୁଛି, ତେବେ ଲୋକଙ୍କ ମଣ୍ଡି ଉପରେ ନିର୍ଭରଶୀଳତାକୁ କିଛି ମାତ୍ରାରେ କମାଯାଇପାରିବ। ଭାରତ ଏକ କୃଷି ପ୍ରଧାନ ଦେଶ। ଏଠାରେ ମୋଟ ଜନସଂଖ୍ୟାର ପ୍ରାୟ 70 ଭାଗ ଲୋକ ରୋଜଗାର ପାଇଁ ଚାଷ ଉପରେ ନିର୍ଭର କରନ୍ତି। ଚାଷ ପାଇଁ ମୁଖ୍ୟତଃ ଆବଶ୍ୟକ ହୁଏ ଚାଷ ଜମି। ଜମିରେ ଖଟି ସୁନାର ଫସଲ ଫଳାଏ ଚାଷୀ। କିନ୍ତୁ କ'ଣ ଆପଣ ଜାଣନ୍ତି ଯେ ଜମି ବିନା ମଧ୍ୟ ଚାଷ କାମ ସମ୍ଭବ ହୋଇପାରୁଛି? ମାଟି ବିନା ଫଳିଛି ଆଳୁ। ହରିଆଣାର ଚାଷୀ ଏଭଳି କିଛି ସମ୍ଭବ କରି ଦେଖାଇଛନ୍ତି। କର୍ଣ୍ଣାଲ ଜିଲ୍ଲାର ସେଣ୍ଟର ଅଫ୍ ଟେକ୍ନୋଲୋଜିର ବୈଜ୍ଞାନିକମାନେ ହାସଲ କରିଛନ୍ତି ଏହି ସଫଳତା। ବିନା ଜମିରେ ଫସଲ। ଏରୋପନିକ୍ ଟେକ୍ନୋଲୋଜି ବ୍ୟବହାର କରି ବାୟୁରେ ଆଳୁ ବଢ଼ିବାର ଏକ ନୂତନ ଉପାୟ ପ୍ରସ୍ତୁତ କରିଛନ୍ତି ସେମାନେ। ଏହାପରେ କୃଷି ବିଭାଗ ଅନ୍ୟ ରାଜ୍ୟର କୃଷକ ଏବଂ ଉଦ୍ୟାନ ବିଭାଗକୁ ଏହି କୌଶଳ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛି। କର୍ଣ୍ଣାଲ ଜିଲ୍ଲାରେ ନିର୍ମିତ ଏହି କୃଷି କେନ୍ଦ୍ରର ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ଏହି ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରି ଲୋକେ କୌଣସି ବଡ଼ କ୍ଷେତ ଏବଂ ଜମି ବ୍ୟବହାର ନକରି ମଧ୍ୟ ଭଲ ଆଳୁ ଉତ୍ପାଦନ କରିପାରିବେ। ଏହି ଟେକ୍ନୋଲୋଜିରେ ଆଳୁ ଚାଷ ପାଇଁ ଜମି ଏବଂ ମାଟିର ଦରକାର ପଡ଼ିବ ନାହିଁ। ପଟାଟୋ ଟେକ୍ନୋଲୋଜି କେନ୍ଦ୍ର ଅନୁଯାୟୀ ଏପରି କରିବା ଦ୍ୱାରା କେବଳ ଦିନକୁ ଦିନ ହ୍ରାସ ପାଉଥିବା ଚାଷ ଜମିର ଅଭାବ ପୂରଣ ହେବ, ଆଉ ଅମଳ ମଧ୍ୟ 10 ଗୁଣ ବୃଦ୍ଧି ପାଇବ। ଫଳରେ କୃଷକମାନେ କମ୍ ମୂଲ୍ୟରେ ଅଧିକ ଆଳୁ ଫସଲ ଉତ୍ପାଦନ କରି ଏବେ ପାଇବେ ଢେର ଲାଭ। ଟେକ୍ନୋଲୋଜି ଅଫ୍ ସେଣ୍ଟରର କୃଷି ବିଶେଷଜ୍ଞ ଅନିଲ ଥଡ଼ାନି କୁହନ୍ତି ଯେ ଏରୋପନିକ୍ ଆଳୁ ଚାଷରେ ଚେରରୁ ଝୁଲୁଥିବା ଅବସ୍ଥାରେ ଆଳୁ ସଂଗ୍ରହ କରାଯାଏ। ସମ୍ପ୍ରତି କୃଷି ଜଗତରେ ଦୁଇଟି ଟେକ୍ନୋଲୋଜି ସାମିଲ କରାଯାଇଛି। ପ୍ରଥମଟି ହେଉଛି ହାଇଡ୍ରୋପନିକ୍ ଏବଂ ଦ୍ୱିତୀୟଟି ହେଉଛି ଏରୋପନିକ୍ ଚାଷ। ହାଇଡ୍ରୋପନିକ୍ ଟେକ୍ନୋଲୋଜିରେ ଯେଉଁଠାରେ ଗଛଗୁଡ଼ିକ ପୁରା ସମୟ ପାଣିରେ ରଖାଯାଏ। ଏରୋପନିକ୍ ଫାର୍ମିଂ ଟେକ୍ନୋଲୋଜି ପ୍ରଣାଳୀରେ ଜଳକୁ ସ୍ପ୍ରେ କରି ଉଦ୍ଭିଦକୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ସମ୍ଭବ ହୋଇଥାଏ। ସତରେ ବିନା ମାଟିରେ ଆଳୁ ପ୍ରଯୁକ୍ତି ବିଜ୍ଞାନର ଏକ ବଡ଼ ସଫଳତା। ତେବେ ଏହା ଆବଶ୍ୟକତା ପୂରଣ କରିବା ଠାରୁ ଏବେ ଅଧିକ ଲାଭଦାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।